ପ୍ରହାର ବିଜେପିର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଦିନକୁ ଦିନ କେତେ ଯୁଗଟା ବଦଳି ଯାଉଛି ଦେଖ।
ଡିଲର ପଏଣ୍ଟରେ ବ୍ୟାଗ ପଡ଼ିଥିଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ ତାଙ୍କ ସମର୍ଥକ।
ଯେବେଠାରୁ ନୂଆ ବାହାରିଲା ତ ଓଡ଼ିଶା ବି ନୂଆ ହେବାକୁ ଯାଉଛି।
ବିଜେପି। ଏ ଚିତ୍ର ଫୁଲବାଣୀ ମାଷ୍ଟରପଡ଼ାସ୍ଥିତ ରାସନ ବଣ୍ଟନ କେନ୍ଦ୍ରର। ରାସନ କେନ୍ଦ୍ର
ପଞ୍ଚାୟତକୁ ଯାଇଥିଲୁ ଆଉ କାଲି ବେଗ ଦେଇଛନ୍ତି।
ଆଗରୁ ଶୁଣିଥିଲି ନବୀନ ସରକାର ଟଙ୍କିକିଆ ଚାଉଳ ଦଉଛି ବୋଲି, ଏପଟେ ମା ମାନେ କହିଲେଣି ଖାଲି ବେଗ ଦଉଛନ୍ତି। ଓ ତାମାନେ କେନ୍ଦ୍ରର ଚାଉଳ, ରାଜ୍ୟର ବେଗ।
5Tର ଲୋଗୋ, ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶାର ଚିହ୍ନ।
ୱା ଭାଇ ୱା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜୟ ଶ୍ରୀରାମ ନାରା ଦେଲେ ଜେଲ୍ ଯିବ। ଏକଥା ମୁଁ କହୁନି, ଆମର ଜଣେ ବିଡିଓ ସାର୍ କହୁଛନ୍ତି।
ନାରା ପକେଇଲେ ହଉଛି ପିଲାମାନଙ୍କୁ ଇଏ କରାଯିବ।
ନାରା ପକେଇଲେ ଇଏ କରାଯିବ, ହ୍ୱାଟ୍ ଇଏ ଆମର ମୌଳିକ ଅଧିକାର ଭାଇ, କାହିଁକି ଏସବୁ କହୁଛ?
ରୁହନ୍ତୁ, ଏଇ ତ ସୋସିଆଲ ମିଡ଼ିଆ କହିବା, ପରିଚୟ ଦେବା ଏଇ ତ ଆଉ।
କ'ଣ ସାର୍, ଆପଣ ବିଡିଓ ପାଠ ପଢ଼ିଲା ବେଳେ ଏସବୁ ପଢ଼ିଥିଲେ କି? ନାରା ପକେଇଲେ ଇଏ କରାଯିବ, ଜେଲ୍ ଦିଆଯିବ।
ସରକାରଙ୍କ ସରକାରୀ କର୍ମଚାରୀ ଏବେ ରାମ ନାମର ବି ଅବମାନନା କରୁଛନ୍ତି।
ମୁଁ ଆମର ଓଡ଼ିଶାବାସୀକୁ ହାତ ଯୋଡ଼ିକି ଅନୁରୋଧ କରୁଛି କି not only ଓଡ଼ିଶାବାସୀ, ଏଣ୍ଟାୟାର ଇଣ୍ଡିଆବାସୀ, ଆପଣମାନେ ଗୋଟେ କାମ କରନ୍ତୁ, ଡକ୍ଟର ଅମ୍ବେଦକର ଯାହା ସବୁ ଆଇନ ଲେଖିଛନ୍ତି ସେସବୁକୁ ପଢ଼ି ନିଅନ୍ତୁ।
କଥା ହେବାର ମୌଳିକ ଅଧିକାର, ଫ୍ରିଡମ୍ ଅଫ୍ ସ୍ପିଚକୁ ରୋକିବାକୁ ଚାହାନ୍ତି କି ବିଜେଡି ସରକାରଙ୍କ କର୍ମଚାରୀ?
ଓଡ଼ିଶା ସ୍ୱାଧୀନ ହେଇନି କି ଏପର୍ଯ୍ୟନ୍ତ? କାହିଁକି ଏସବୁ ବ୍ୟବହାର ଦିଆଯାଉଛି?